ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ୱର। ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର 1 ତାରିଖ ବିଶ୍ବ ଏଡସ୍ ଦିବସ ଅବସରରେ ସୋରଡା ଋଷିକୂଲ୍ୟା ଜୁନିୟର କଲେଜଠାରେ ପାଳିତ ହୋଇଥିଲା ଏଡସ୍ ସଚେତନତା ପଦଯାତ୍ରା। ଯୁକ୍ତ ଦୁଇର ଛାତ୍ରଛାତ୍ରୀ ଓ ୟୁଥ୍ ରେଡକ୍ରସ ତରଫରୁ ଏହି ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏହି ପଦଯାତ୍ରାରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ସୋରଡ଼ାର ପ୍ରତ୍ୟେକ ସାହି ଓ ଗଳି ବୁଲି ଲୋକଙ୍କୁ ଏଡସ୍ ବିଷୟରେ ଅବଗତ କରାଇଥିଲେ। ସୋରଡ଼ାରୁ ଚନ୍ଦନ ସୁଆରଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୋରଡ଼ା। ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ।